ଦେଖନ୍ତୁ, ଏଇଟା ମୁକ୍ତିଧାମ ଗୟାଜୀ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣ ଯେଉଁ ଦେଖୁଛନ୍ତି ମେସିନ୍ ଗୁଡ଼ାକ, ସେଇଥିରେ ଶବ ଦାହ କରାଯାଏ। ସବୁଆଡ଼େ ଏଇପଟେ ପ୍ରାୟତଃ ଦେଖିବ ଶ୍ମଶାନ ସବୁ ଅଛି ଏମିତି। ତ ଗୟା ପାଖରେ ଗୟା ଧାମ ଯେଉଁ କୁହାହେଉଛି, ସେଇଠି ଏଇ ଶ୍ମଶାନ ଅଛି। ତାକୁ ଲାଗିକି ଶିବ ମନ୍ଦିର ଅଛି ଆଉ ତାକୁ ଲାଗିକି ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି, ଯାହାକୁ ଆମେ ମନ୍ଦିର ଦର୍ଶନ କରିବା ପାଇଁ ଗଲୁ। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଯେଉଁଠି ଶବ ଦାହ କରାଯାଏ ଇଲେକ୍ଟ୍ରିକାଲ ଇଏରେ। ତ ଏମିତି ଏଇ ଜାଗା ତ କିଛି ବି ଲାଗୁନଥିଲା। ମାନେ ଆମ ପଟେ ଯେମିତି ମଶାଣିକୁ ଦେଖିଲେ ଗୋଟେ ଡର ଲାଗେ, କେମିତି ଗୋଟେ ଲାଗେ, ତ ଏଇଠି ମାନେ ସେମିତି କିଛି ଲାଗୁନଥିଲା। ସମସ୍ତେ ସବୁ ଯିବା ଆସିବା କରୁଥିଲେ, କିଛି ସେମିତି କିଛି ନଥିଲା, ଆଜ୍ ୟୁଜୁଆଲ୍ ଥିଲା। ତ ଆମେମାନେ ଏବେ ଲକ୍ଷ୍ମୀ ନାରାୟଣ ମନ୍ଦିର ଯିବୁ ଆଉ ଦେଖିବୁ। ସେଇଠି ଗୋଟେ ତା'ର ଷ୍ଟୋରି ଥିଲା କି ଗୟା ଅସୁର ସେଇଟା ମାନେ ବହୁତ ଗୁଡ଼ାଏ ମାନେ ବହୁତ ଅପଦ୍ରବ ମାନେ ଉପଦ୍ରବ କରୁଥିଲା ଆଉ ନାରାୟଣ ତାକୁ ଆସିକି ପୁରା ତାକୁ ଚାପି ଦେଇଥିଲେ ତାଙ୍କ ପାଦରେ। ସେଇ ପାଦ ଅଛି ଆଉ ସେ ପାଦ ଦର୍ଶନ କରିକି ଆମେ ଆସିଲୁ। ସେ ହେଉଛି ଲକ୍ଷ୍ମୀ ନାରାୟଣ ଉଦ୍ୟାନ। ଆପଣମାନେ ଦେଖିପାରୁଥିବେ, ଲକ୍ଷ୍ମୀ ନାରାୟଣ ମନ୍ଦିର ସାମ୍ନାରେ ବହୁତ ସାରା ଜିନିଷ ଏଠି ବିକ୍ରି କରାହେଉଛି, ମିଳୁଛି। ମୁଁ ସେଇଠୁ ଟିକେ ଦୁଇ ତିନିଟା ଏମିତି ହାତରେ ଲଗେଇବା।